ବିଦ୍ୟୁତ୍ ସୁରକ୍ଷା ସମ୍ପର୍କିତ ସଚେତନା ବାର୍ତ୍ତା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବିଦ୍ୟୁତ୍ ଡିଭିଜନ ପକ୍ଷରୁ ବିଦ୍ୟୁତ୍ ସୁରକ୍ଷା ସମ୍ପର୍କିତ ସଚେତନା ବାର୍ତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲାର ତାଳଚେର ଉପଖଣ୍ଡ ବିଦ୍ୟୁତ୍ ବିଭାଗରେ ଦାୟିତ୍ୱ ନିର୍ବାହ କରୁଥିବା ଏମ୍ଏସ୍ବିକେଏସ୍ ଏଣ୍ଟରପ୍ରାଇଜେସ୍ ପକ୍ଷରୁ ସୁରକ୍ଷା ସମ୍ପର୍କିତ ସଚେତନା ବାର୍ତ୍ତା ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ଉକ୍ତ ସଂସ୍ଥାର ମୁଖ୍ୟ ପରିଚାଳକ ଇଞ୍ଜିନିୟର ଭରତ କୁମାର ସାହୁଙ୍କ ନେତୃତ୍ୱରେ ଚାଇଁପାଳ, ମେରାମଣ୍ଡଳୀ, ବଅଁରପାଳ ପ୍ରଭୃତି ଅଞ୍ଚଳକୁ ଯାଇ ବିଦ୍ୟୁତ୍ ଉପଭୋକ୍ତାଙ୍କ ଘରମାନଙ୍କରେ ପହଞ୍ଚି ବିଦ୍ୟୁତ୍ ବ୍ୟବହାର ସମ୍ପର୍କରେ ଆଲୋଚନା କରିଥିବା ବେଳେ ପର୍ଜଙ୍ଗ ବ୍ଲକର ଖଇରାମୁଣ୍ଡା ଓ ପିତିରି ଗ୍ରାମରେ ବିଭାଗର କର୍ମଚାରୀମାନେ ପହଞ୍ଚି ବିଦ୍ୟୁତ୍ ଉପଭୋକ୍ତାମାନଙ୍କ ଘରକୁ ଘର ଯାଇ ବିଦ୍ୟୁତ୍ ବ୍ୟବହାର ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟୁତକୁ ଖାମଖିଆଲି ମନୋଭାବ ନକରି ସତର୍କତାର ସହ ବିଦ୍ୟୁତ୍ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। କାରଣ ଅଧିକାଂଶ ଦିନମାନଙ୍କରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଅନେକ ନିରୀହ ଲୋକ ବିପଦର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସତର୍କତା ଅବଲମ୍ବନ କରିବା, ବିଦ୍ୟୁତ୍ ବ୍ୟବହାର ସମୟରେ ଅନ୍ୟମନସ୍କ ନ ହୋଇ ଉପକରଣ ବ୍ୟବହାର କରିବା, ସାବଧାନତାର ସହିତ ବିଦ୍ୟୁତ୍ ବ୍ୟବହାର କରିବା, ଏହିପରି ଅନ୍ୟ କେତେକ ସମସ୍ୟା ଉପରେ ପରିବାରର ସଦସ୍ୟମାନଙ୍କୁ ବିଭାଗୀୟ ଅଧିକାରୀ ଅବଗତ କରିଥିଲେ। ସଚେତନ କାର୍ଯ୍ୟକ୍ରମରେ engineer Prashant Kumar Swain, supervisor Dibakar Behera, helper Chittaranjan Swain ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ସଚେତନା ବାର୍ତ୍ତାରେ ସହଯୋଗ କରିଥିଲେ। ଟାଟା ପାୱାର କମ୍ପାନୀ ପକ୍ଷରୁ ସମସ୍ତ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ୍ ସୁରକ୍ଷା ସମ୍ପର୍କିତ ସଚେତନା ଅଭିଯାନର ଏହା ଏକ ଅଂଶ ବିଶେଷ ବୋଲି ଅବଗତ କରିଥିଲେ। ସମସ୍ତ ତଥ୍ୟାବଳୀ ଉପରେ ଉପଭୋକ୍ତା ଗୁରୁତ୍ୱାରୋପ କରିବା ପାଇଁ ବୁଝାଇଥିଲେ। ପରିଶେଷରେ ଉପଭୋକ୍ତାମାନଙ୍କୁ କମ୍ପାନୀ ପକ୍ଷରୁ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଂସ୍ଥା ପକ୍ଷରୁ ଜନସଚେତନା ବାର୍ତ୍ତା ଜାରି ରହିବ ବୋଲି ବିଭାଗୀୟ କର୍ମଚାରୀ ଇଞ୍ଜିନିୟର ପ୍ରଶାନ୍ତ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି।
Bureau report, ସୁଭଦ୍ରା ନ୍ୟୁଜ।